ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ ଡିପଲ ସ୍କୁଲ ସାମ୍ନାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ମୃତ। ମୃତକମାନଙ୍କ ଭିତରୁ ଜଣେ କୋଦଳା ନେଉଳି ଗ୍ରାମର ସାଗର ଦାସ ହୋଇଥିବା ବେଳେ ଅନ୍ୟ ଜଣେ ଆସିକା ବ୍ଲକ ପଢାଳ ଗ୍ରାମର ବାଦଲ ନାହାକ। ସୂଚନା ଅନୁସାରେ, ସାଗର ନିଜ ଭଣଜା ବାହାଘର ପାଇଁ ପାଟଲିଗୁଡ଼ାକୁ ନିମନ୍ତ୍ରଣ ଦେବାକୁ ଆସିଥିଲେ। ନିମନ୍ତ୍ରଣ ଦେଇ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ଡିପଲ ସ୍କୁଲ ସାମ୍ନାରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସାଗରର ମୃତ୍ୟୁ ହେଉଥିବା ବେଳେ ପଢାଳ ଗ୍ରାମର ବାଦଲ ନାହାକ ଗୁରୁତର ହୋଇଥିଲେ। ଗୁରୁତର ବାଦଲକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.